Friends, good evening. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଏଇଟା କାଲି ସକାଳ ଟାଇମ୍ ଥିଲା, କାଲିକା ଥିଲା ଶୁକ୍ରବାର। ତ ଏଇଟା ଖୁରିଗିନା ପତର ପଡ଼ିଥିଲା ଆଉ ମଜା ଧୁଆ ମୁଇଁ ରାତି ନା ଗୁରୁବାର ଦିନ ରାତି ଆଉ ନା କରିଥାଇ। ତ ଛୁଆମାନଙ୍କର୍ ଲାଗି ରୁଟି କଲି ଆଉ ଟମାଟର ଖଟା ଟିକେ କରିଦେଲି। ଆଉ ସେମାନେ ଦୁଇ ଜଣ ସ୍କୁଲ ଗଲେ ସକାଳୁ। ତାର୍ ପରେ ମଜା ଧୁଆ କରି କରି ଗାଧଲି, ତଲକେ ଆସିକରି ଗଧା ବୁଡ଼ା କଲି ଆଉ ପୂଜା ପାଠ କରି ସାରିକରି ଫେର୍ ଇଟା ପାଏନ୍ ବସେଇ ଦେଇଛେଁ। ସେ ଯେନ୍ କାଣା ଯେନ୍ ବୋଲସନ୍, କାଣା କହେସନ୍ କି, ହଁ, ରକ୍ତି ଫୁଟା ଯେନ୍ କାଣା ବୋଲସନ୍, ହେଟା ଆନିଥିଲେ। ତ ଏଟା ପାଏନ୍ ବସେଇ ଦେଇଛେଁ ମୁଇଁ ଆଉ ନୁନ୍ ଦେଇ ଦେଇଛେଁ ସିଝବା ବୋଲିକରି। ଆଉ ଏଟା ଚାଉଲ୍ ଭାତ୍ ବସାମି। ତ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବ। ଆଉ ଏଇଟା ମୁଇଁ ନୂଆ ଥି ଗୁଟେ ଭିଡ଼ିଓ ଏଡ଼ିଟିଂ ଶିଖୁଛେଁ ନୂଆ ଆପ୍ରେ। ତ ଏଇଟା ସବୁ ଆଣିଥିଲେ ଶିକାର ବେଲେ କିନି ଶିକାରକେ ଧୁଇ ଦଉଛେଁ। ଆଉ ନାଇଁ ଧୁଇ ବେଲେ କିନି ମତେ ଅସ୍କଟ୍ ଲାଗ୍ସି। ପୁରା ସାଫ୍ କରି ଧୁଇଦେବ ଆଉ ରାନ୍ଧବ ବେଲେ ନା ଭଲ୍ ଲାଗ୍ସି। ତ ଏଇଟା ସବୁ କେନ୍ତା ଧୁଇ ଦଉଛେଁ ମୁଇଁ। ତାର୍ ପରେ ଏଟା ମୋର୍ ବେଟା ଥିଲା, ମୋବାଇଲ୍ ଧରିଥିଲା ସେ। ଆଉ ସେଟା କିନି ଟ୍ରାଇପଡ଼୍ଟା ବହରାମି କହୁଛେଁ, ମତେ ଟାଇମ୍ ନାଇଁ ହେଇପାରବାର୍। ଉପରକେ ପଲାଲେ ତ ସିଧା 3, 2:30 ବଜଲେ ତଲକେ ଉତରୁଛେଁ, ଖାଇକରି ଘାଏ ଶୁଇଲେ ଯାଇକରି ଫେର୍ ସନ୍ଧ୍ୟାକେ ଫେର୍ ଯାଉଛେଁ। ଫେର୍ ରାତିର୍ 9-10 ବଜି ଯାଉଛେ, ତଲକେ ଉତରୁଛେଁ। କାମ୍ କବାର୍ କରବ, ମଜା ଧୁଆ, ଗ୍ୟାସ୍ ଫେସ୍ ସଫା ସୁତର୍ ସବୁ କରବ ବେଲେ ନା ଟାଇମ୍ ହେଇଯାଉଛେ। ବେଲେ ତଲକେ ଆସିକରି ତଲର୍ କାମ୍ ଆଉ ମୁଇଁ କରି ନା ପାରବାର୍, କାଁଜେ ଅଭ୍ୟାସ ନୁହେଁ ହୁଏ, ତ ସେଥିର୍ ଲାଗି। ଏଇଟା ମସଲା ମୁଇଁ ଦେଇଦେଲି, ଟମାଟର୍ ଗୁଟେ, ଅଦା, ଜିରା ଆଉ ଅଦା ନା ଦେଇ ଅଦା, ସରି, ପିଆଜ, ଲେସୁନ୍, ଜିରା, ଶୁଖା ମିର୍ଚା ଆଉ ଟମାଟର୍ଟେ। ତ ଏଇଟା ତୁନ୍ ବସାବାର୍ ଲାଗି ପିଆଜ ଏତ୍କି କାଟି କରି। ଆଉ କିନି ତୁନ୍ ଶାଗ୍ ମୁଇଁ କିଛି ବି ନା କରି। ଟମାଟର୍ ଖଟା ଯେନ୍ କରିଥିଲି ସକାଲୁ ଛୁଆମାନଙ୍କର୍ ଲାଗି, ସେଟା ମୁଇଁ ରଖିଥିଲି ମୋର୍ ଲାଗି। ଆଉ ଶିକାର୍ ଥି କିନି ଭାତ୍ ନା ଖାଇବାର୍କେ ମନ୍ ନାଇଁ ଲାଗେ, ମାନେ କିନି ପୁରା ଏନ୍ତା ଗୁଟେ ଲାଗ୍ସି, ଅସ୍କଟ୍ ଲାଗ୍ସି ଖାଇବାର୍ ଲାଗି। ସେଟା କିନି ନାଇଁ ଯା ମୁହଁକେ ପୁରା ହେତେ ହେବି ଗଲା କିନି ଭାତ୍ ସବୁକେ ଫିକିଦେଲି। ମତେ ପୁରା ଅସ୍କଟ୍ ଲାଗିଗଲା, ନାଇଁ ଖାଇ। ଛୁଆମାନେ ସମସ୍ତେ ଖାଇଲେ ଆଉ ଖାଲି ଭଜା 2 ଫୁଟ୍ କି 3 ଫୁଟ୍ ଯେନ୍ ଖାଇଦେଲି। ମତେ ତ ପୁରା ଅସ୍କଟ୍ ଲାଗିକରି ପୁରା କେନ୍ତା କେନ୍ତା ଲାଗିଗଲା ବେଲେ ଆଉ ନାଇଁ ଖାଇଲି, ରଖିଦେଲି ସେଟା। ଆଉ ଭାତ୍ ବି ନାଇଁ ଖାଇ, ଭାତ୍ ବି ସବୁ ଫିକିଦେଲି। ଟମାଟର୍ରେ ନା ସାନିଦେଲି ଖାଏମି କହିକରି, ଆଉ କିନି ଖାଇ ନାଇଁ ପାରଲି। ତ ଏଟା ଦେଇ ଦେଇଛେଁ ମୁଇଁ ହଲ୍ଦି, କଲର୍ ଗୁଣ୍ଡ, ମସଲା ଯେନ୍ ଥିଲା ଏଭରେଷ୍ଟ ଆଉ ସବଜିର ମସଲା। ତାର୍ ପରେ ଏଇଟା କୁକର୍ ବସେଇକରି ପିଆଜ ଭାଜି ଦେଇଛେଁ। ସୋରିଷ ତେଲ୍ ଥିଲା, ମୁଇଁ କିନି ତେଲ୍ ବି ଜହ ନାଇଁ ଦେଇ, କମ୍ ତେଲ୍ ଦେଇଛେଁ। କାଁଜେ ତେଲ୍ କିନି ଜହ ରୁକି ଦେସନ୍ ରାନ୍ଧଲେ। ମୁଇଁ ରାନ୍ଧିଛେଁ ବେଲେ କମ୍ ତେଲ୍ ଦେଇଛେଁ, ପୁରା କମ୍ ତେଲ୍, ଯେନ୍ତା ପିଆଜ ଲାଗ୍ବା ହେତ୍କି ଦେଇଛେଁ। ଆଉ ଏଇଟା ହଲ୍ଦି, କଲର୍ ଗୁଣ୍ଡ ଆଉ ମସଲା ମାନେ। ତାର୍ ପରେ ନୁନ୍ ଯେନ୍ତା ଲାଗ୍ବା ସେଥି ଦେଇ ଦେଇଛେଁ ଶିକାରରେ କଣ୍ଟି କରି। ଆଉ ଏଟା ମସଲାକେ ଭାଜୁଛେଁ। ତ ସକାଲୁ ଭିଡ଼ିଓଟା ଛାଡ଼ମି କହୁଥିଲି, ମୋର୍ ବେଟା ସେ ଯେନ୍ ଲୋଗୋ ଦେସନ୍, ସେଟା ସେ ବନଉଥିଲା ଗୁଟେ ନୂଆ କରି। ତ ସେଥିର୍ଲାଗି ମୁଇଁ ସକାଳ ବେଲେ ଆଉ ଭିଡ଼ିଓ ଦେଇ ନାଇଁ ପାରଲି। ତ ଇହାଦେ ବସିଛେଁ ବେଲେ ଇହାଦେ ବୋଧେ ଭଏସ୍ ଦେଇକରି ପୋଷ୍ଟ କରିଦେମି କହିଲି। ଆଉ ଏଇଟା ଥିଲା କାଲିରଟା, କାଲି ଶୁକ୍ରବାର ଥିଲା ତ ମାଂସ ଆଣିଥିଲେ। ଏଟା ଟିଭି ଲଗେଇଛେ। କମ୍ କର ସାଉଣ୍ଡ, କମ୍ କର। ସରି, ଏଟା ମୋର୍ ପୁଅ ଖେଚଡ଼ ହଉଛେ, ଟିଭି ଲଗେଇ ଦଉଛେ, ଏଟା ଭଏସ୍ ଦଉଛନ୍ତି। ଆଉ ଏଟା ସେ ଯେନ୍ ରକ ଯେନ୍ ସିଝେଇ ଦେଇଥିଲି କିନି।
ସିଝି ଯାଇଛେ ବେଲେ ପୁରା ସଫା କରି ଧୁଇମି ତାହାକେ ସାଫ୍ କରି, ତାର୍ ପରେ କାଟି କରି ଫେର୍ ଭଜା ଭାଜିଦେମି। ଆଉ ଇହାଦେ ଟାଇମ୍ ହେଇଗଲାନ 7 ବଜଲାନ। ଏତ୍କି ବେଲେ କିନି ଚାହା ପାଏନ୍ ନାଇଁ ପିଇବାର୍। ମୋର୍ ଶାଶ୍ ବି ପଲେଇଛନ୍ ତାକର୍ ଝି ଘର୍, ସେଥିର୍ ଲାଗି ଚାହା ପାଏନ୍ ନାଇଁ ବନାବାର୍। ଥିଲେ ତ ବନାସୁଁ ସନ୍ଧ୍ୟା ବେଲେ ଚାହା। ଆଉ ଚାହା ବି ହେତ୍କି କିନି ମୁଇଁ ପିଇବାର୍ ବି ନାଇଁ, ଖାଲି ସକାଲ୍ ବେଲେ ଯେନ୍ ଚାହା ପିଉଛେଁ ହେଟାନ। ଆଉ ସନ୍ଧ୍ୟା ଟାଇମ୍ରେ ଚାହା ଚୁହି ନାଇଁ ପିଇବାର୍। ରାତି ତ ଏଟା ମୋର୍ ମା ଘରୁ ଆଏଲା ଦିନୁ, ଶୁକ୍ରବାର୍ ଦିନ ଆସ୍ଲି ବେଲେ ଆଜିକା 8 ଦିନ 9 ଦିନ ହେଲା ଆଜିକା ଆଏଲିନ। ଯାଇଥିଲି ଯେ ରହିଥିଲି 10 ଦିନ। ଆଉ କିନି ସେନର୍ ଭିଡିଓ ମୁଇଁ ବନାମି କହୁଥିଲି, ଇ ଯେନ୍ ଏଡ଼ିଟିଂ କରବାର୍ଟା ମୁଇଁ ନାଇଁ ଜାନୁ, ମାନେ ଏଡ଼ିଟିଂ କରବାର୍ ଲାଗି ମାନେ ଲୋଗୋ କେନ୍ତା ଦେସନ୍, କାଣା କେନ୍ତା ଦେସନ୍। ତ ମୋର୍ ବହେନ୍ ଜୁଆଇଁ ଭିଡିଓ ବନଉଛନ୍, ତାକର୍ଟା ହେଇଗଲାନ ପୁରା କମ୍ପ୍ଲିଟ୍ ଯେନ୍ ଯେନ୍ଟା ଦରକାର୍। ଆଉ କିଏ ଆନ୍ ବେଲେ କହିଦଉଛେଁ, ରେମଣ୍ଡା GP blog. ଯେନ୍ମାନେ ବି ଯଦି ଦେଖୁଥିବେ ବେଲେ ପ୍ଲିଜ୍ ମୋର୍ଟା ବି ସବସ୍କ୍ରାଇବ୍ ଟିକେ କରିଦେବ। ତାକର୍ଟା ତ ସବସ୍କ୍ରାଇବ୍ ବଢ଼େଇ ଦେଇଛ, ଆଉ ମୋର୍ଟା ନାଇଁ ବଢ଼ାବାର୍। ବେଲେ ମୋର୍ ବୁହେନ୍ ଜୁଆନ୍ ହେଟା, ମୋର୍ ବୁହେନ୍କେ ବିହା ହେଇଛନ୍। ରେମଣ୍ଡା GP blog ଯେନ୍ ବନଉଛନ୍। ତ ଦେଖ ଭିଡିଓଟା, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବ। ତାର୍ ପରେ ଗୁଟେ ଆଡ଼େ ତୁନ୍କେ ବସେଇ ଦେଇଛେଁ, ଆଉ ଗୁଟେ ଆଡ଼େ ଏଟା ଫେର୍ କଢ଼େଇଥି ଭଜା ବସାମି। ତ ଏଟା ମସଲା କମ୍ ଦେମି ଭଜାଥି, ଗୁଣ୍ଡ ଗୁଣା ଦେଇଦେଲେ ବି ଚଲ୍ବା। ପିଆଜ ଏଟା ଶିକାର ଆଉ ମୋର୍ ପୁଅ କହେଲା କଲିଜା ମାନେ ଥିଲା ବେଲେ କାଟିଦିଅ ଦେଇଦେମା ବେଲା। ଏଟା ଯେନ୍ ସିଝେଇଥିଲି ହେଟା କାଟି ଦେଇଛେଁ। ତ ଏନ୍ତା ଏଟା ଭଜାକେ ଭାଜିଦେମି। ଆଉ ବହୁତ ଟାଇମ୍ ଲାଗଲା, ପୁରା 1 ବଜିଗଲା ହେଲା ଯେ ଭଜାଟା। କମ୍ କରି ତେଜି ଦେଲେ କିନି ମତେ ବିଲକୁଲ ବି ନା ଭଲ୍ ଲାଗେ, ଗ୍ୟାସ୍ ପୁଡ଼ିଯିବା କଢ଼େଇ, ଆଉ ସେଟା ବି ପୁଡ଼ିଯିବା, ମସଲା ତେଲ୍ ସବୁ ଲଟକି ଯାଏସି। ତ କମ୍ କରି କରି କଲେ କିନି ନା ପୁଡ଼େ ଆଉ ଆରାମସେ ବି ସିଝି ବି ଯିବା, ହେବା ବି। ତ ମୁଇଁ ହେନ୍ତା କର୍ସି। ଆଉ ଗ୍ୟାସ୍କେ କିନି ପୁରା କମ୍ କରିଦେଇଥିସି ମୁଇଁ ନା ତେଜେ ବେଲେ। ଏଟା ଶିକାର ବି ହେଇଗଲାନ। ତ ପାଏନ୍ ତପେଇଥିଲି, ଟିଫିନେ ପାଏନ୍ ଯେନ୍ତା ଲାଗ୍ବା ଦେଇଦେଲି, ଆଉ ଫେର୍ ଘାଏ ବସେଇଦେଲି। ଏଇଟା ବସେଇଦେଲି ଶିକାର ମସଲା ଭାଜି କରି। ମସଲା ଭାଜି କରି ଇଟା ଶିକାର ଦେଇ ଦେଇଥିଲି ବେଲେ କିନି ଦୁଇ ଚାର୍ ସିଟି ମାରଲା, ଫେର୍ ଅଲଗେଇ କରି ଇଟା ଚର୍ବିକେ ଦେଇଦେଲି, ତାର୍ ପରେ ଆଲୁକେ ଦେଇଦେଲି। ଆଲୁକେ ଦେଇଦେଲି। ତାର୍ ପରେ ଏଇଟା ଆଲୁ ଯୁଡ଼େ ବି ଦେଇଥିଲି। ଆଉ ଏଥି ପାଏନ୍ ଦେଇକରି ଏଟା ତପେଇଥିଲି ପାଏନ୍, ତପଲା ପାଏନ୍ ଦଉଛେଁ, କଞ୍ଚା ପାଏନ୍ ନାଇଁ ଦେଇ। ଆଉ କିନି ଫେର୍ ବସେଇଦେମି, ଦୁଇ ଚାର୍ ସିଟି ହେଲେ ଫେର୍ ବନ୍ଦ କରିଦେମି। ତ ଦେଖ ଭିଡିଓଟା, ମୁଇଁ ଏନ୍ତା କରି ଶିକାର ରାନ୍ଧିଛେଁ, ଆପଣମାନେ ବି ରାନ୍ଧ ଆଉ ଖ। ଭଲ୍ ଲାଗ୍ବା ବେଲେ ମତେ କମେଣ୍ଟରେ ବତାବ ମୋର୍ ଶିକାର ତୁନ୍ କେନ୍ତା ଲାଗ୍ବା ଯେ। ତ ଆଉ କାଣା କହେମି, ଏତ୍କି କଥା ଥିଲା। ତାର୍ ପରେ କିନି ଇହାଦେ ଯାଉଛେଁ ରୁଟି ଆଉ ତୁନ୍ କର୍ମି। ଆଲୁ ସକାଲୁ ସିଝା ହେଇଛେ। ତାର୍ ପରେ ଇଟା ଭଜା ହେଇଗଲାନ, କମ୍ କରି କରି କମ୍ କରି କରି ପୁରା ପଡ଼ପଡ଼େଇ କରି। ତ ଫେର୍ ପାପଡ଼ ଛାନ୍ମା ଫେର୍ କହେଲେ ଆଇଲେ ଆଉ ଦୁକାନୁ। ଆଉ କିନି ଖାଇ ପିଇ ସାରି କରି ଖୁରିଗିନା ପତର୍ ଗଦେଇ ଦେଇଥିଲି। ତ ମୁଇଁ ଖାଇ ପିଇ ସାର୍ନୁ ଆଉ 2-2:30 ବଜେ ପଲେଇ ଆଇଥିଲି ତଲ୍କେ ଘାଏ ଶୁଇବାର୍ ଲାଗି। ଆଉ ନା ଭଲ୍ ଲାଗ୍ବାର୍ କିନି ତଲ୍ ଉପର୍ ତଲ୍ ଉପର୍, କାଏଁ ଅଭ୍ୟାସ୍ ନାଇଁ ନୁହେଁ ହୁଏ। ତ ଏଟା ଖୁରିଗିନା ଗଦେଇ ଦେଇଥିଲି, ତାର୍ ପରେ ମାଜ୍ମି। ଆଉ ଗୁଟେ ଆଡ଼େ ଭାତ୍ ବସେଇ ଦେଇଥିଲି। ହସ୍ପିଟାଲ୍ ଘେ ଯିମି କହୁଥିଲି, ହେଲେ ନା ସେ ଡକ୍ଟର୍ ନାଇନ, ପଲେଇଛନ୍। ତ ଭୁବନେଶ୍ୱର ପଲେଇଛନ୍, ତ ସେମାନେ ଆସିଲେ କାଲିକା ଫିର୍ ଦେଖାମୁ। ଆଉ ମୋର୍ ଲାଗି ଆନିଦେଇଥିଲେ ଏଇଟା। ମୁଇଁ ସନ୍ଧ୍ୟାକେ ଆଉ ଭାତ ନା ଖାଏ କହିଲି। ସକାଲେ ତ ନା ଖାଇ, ସନ୍ଧ୍ୟାକେ ଆଉ କାଣା ଭାତ ଖାଇମି, ଅସ୍କଟ ଲାଗୁଥିଲା। ତ ମୋର୍ ଲାଗି ଏଇଟା ସେ ଚନା ଆଲୁ ମୁଢ଼ି ମିଲ୍ସି। ସନ୍ଧ୍ୟା ଟାଇମ୍ରେ ନା ଆଇବ ବେଲେ ଆମର୍ ଇନୁ ଯେନ୍ ହନୁମାନ ମନ୍ଦିର ପାଖେ ଅଛେ ବରପାଲିର, ତ ରାମପୁର ରୋଡ଼, ହେନୁ ବାଟେ ଚନା ମୁଢ଼ି ବହୁତ ଫେମସ୍ ପୁରା। ଯେନ୍ମାନେ ବରପାଲିର ବେଲେ ଦେଖୁଛ ବେଲେ ପ୍ଲିଜ୍ ଲାଇକ୍ଟେ କରବ ଆଉ ଆସିକରି ଖାଇବ ହନୁମାନ ମନ୍ଦିର ପାଖେ। ଠିକ୍ ଅଛି।